ନମସ୍କାର, ମୁଁ ଶାନ୍ତି, ଆପଣମାନଙ୍କୁ ଉଦୟ ବିସିଡି ଚ୍ୟାନେଲକୁ ସ୍ୱାଗତ।
On my
ମୁଁ କରମା ପୂଜା ବିଷୟରେ ଆପଣମାନଙ୍କୁ ଛୋଟ ଉପଦେଶ ଦେଉଛି। କରମା ପୂଜା କାହିଁକି ପାଳନ କରାଯାଏ? ଏହା ଗୋଟିଏ ଆଦିବାସୀ ବହୁଳ ପର୍ବ ଅଟେ। କରମା ପୂଜା ହେଉଛି ଗୋଟିଏ ପବିତ୍ର ପୂଜା। ଏହି ପୂଜା ପ୍ରାୟତଃ ସୁନ୍ଦରଗଡ଼, କେନ୍ଦୁଝର, ସମ୍ବଲପୁର, ଢେଙ୍କାନାଳ, ମୟୂରଭଞ୍ଜ ଏହି ଜିଲ୍ଲାମାନଙ୍କରେ ଆମର କରମା ପୂଜା ପାଳନ କରାଯାଏ। ଏହି ଅଞ୍ଚଳମାନଙ୍କରେ ପ୍ରାୟତଃ ଆଦିବାସୀ ସମ୍ପ୍ରଦାୟର ପ୍ରଚୁର ପରିମାଣରେ ଭରପୁର ଅଛନ୍ତି। ତ ଗୋଟିଏ ମୁଁ ଛୋଟ ଗଳ୍ପ କହୁଛି ବନ୍ଧୁଗଣ। ଗୋଟିଏ ଗାଁରେ ଆମର ସୌଦାଗର ବାସ କରୁଥିଲେ। ତ ସେ ପ୍ରତିବର୍ଷ ବାଣିଜ୍ୟ କରିବା ପାଇଁ ବିଦେଶକୁ ଯାତ୍ରା କରୁଥିଲେ। ସେ ପ୍ରତିବର୍ଷ ବିଦେଶକୁ ଯାତ୍ରା କରୁଥିଲେ। ତ ସେହି ସମୟରେ ଗୋଟିଏ ବର୍ଷରେ ପ୍ରଚୁର ପରିମାଣରେ ଧନ ସମ୍ପତ୍ତି ଅର୍ଜନ କଲେ। ତ ଧନ ସମ୍ପତ୍ତି ଯେତେବେଳେ ଅର୍ଜନ କଲେ, ସେ ଘରକୁ ଫେରିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ସେଇ ସମୟରେ ଘରର ଲୋକଙ୍କୁ ଡାକିଛନ୍ତି ଯେ ଆସ, ଆମେ ବୋଇତ ବାନ୍ଧିବା। କିନ୍ତୁ ଘର ଲୋକ ତାଙ୍କ ପାଖକୁ ପହଞ୍ଚି ପାରିଲେ ନାହିଁ, ସେଇଠି ହିଁ ଅଟକି ଯାଇଛନ୍ତି। କାହିଁକି ନା ତାଙ୍କ ଗାଁର ମଝି ମଝି ଗ୍ରାମରେ ଆମ କରମା ପୂଜା ପାଳନ କରୁଥାନ୍ତି। କରମା ଡାଲକୁ ଗାଡ଼ିକି ଧୁମଧାମରେ ଆମର କରମା ପୂଜା ପାଳନ କରୁଥାନ୍ତି। ବାଜା ବଜେଇ ପୁରା ସୁନ୍ଦର ଭାବରେ ପାଳନ କରୁଥାନ୍ତି। ତ ସେଇ ସମୟରେ ସେମାନେ ବ୍ୟସ୍ତ ରହି ତାଙ୍କ ପାଖକୁ ଯାଇପାରିଲେ ନାହିଁ। ତ ସୌଦାଗର ରାଗିଯାଇ ଘରକୁ ଆସିଲେ ଏବଂ ସେ ମଝି ଦାଣ୍ଡରେ ଦେଖିଲେ ଯେ ସମସ୍ତେ ଏକତ୍ରିତ ହୋଇ ସୁନ୍ଦର ଭାବରେ ପୂଜା ପାଳନ କରୁଛନ୍ତି। ତ ସେ ରାଗରେ ତମ ତମ ହୋଇ କରମା ଡାଲକୁ ଉପାଡ଼ି ଦେଲେ ଆଉ ଫିଙ୍ଗିଦେଲେ ଏବଂ ବାଜା ଗୁଡ଼ାକ ସେ ଗୋଡ଼ରେ ମାଡ଼ିଦେଲେ। ତ ଏହିପରି ଅତ୍ୟାଚାର କରିବା ଯୋଗୁଁ ଆମର କରମଶନି ସହିପାରିଲେ ନାହିଁ ଏବଂ ଆଦେଶ ଦେଲେ, କହିଲେ ଯେ ଏପରି ପ୍ରାୟଶ୍ଚିତ ଦିନେ ନା ଦିନେ ଆମ ସୌଦାଗର ଭୋଗିବ। ତ ଏହିପରି ସେ ବହୁତ ରାଗିଗଲେ ଏବଂ କହିଲେ ଯେ ଆମର ସୌଦାଗର ତା ଛଡ଼ା ଆମ ଗାଁର ଅମଙ୍ଗଳ ହୋଇପାରେ। ତ ପୁଣି ଏଇ ଖବରଟା ଶୁଣି ସେ ପୁଣି ପଳେଇଲେ ବାଣିଜ୍ୟ କରିବା ପାଇଁ। ତ ବାଣିଜ୍ୟ କରୁ କରୁ ତାଙ୍କର ବୋଇତ ଭରପୁର ଥିବା ପାଣିରେ ବୁଡ଼ିଗଲା। ଆଉ ଯେତେ ଖୋଜାଖୋଜି କଲେ ମଧ୍ୟ ବୋଇତକୁ ପାଇଲେ ନାହିଁ। ପୁଣି ସେ ଘର ମୁହାଁ ହୋଇ ଫେରିଲେ। ଯେତେବେଳେ ଘରେ ଫେରିଲେ, ତାଙ୍କ 100 200 ଗାଈ ଗୋରୁ ଚରିବା ପାଇଁ ଯାଇଥାନ୍ତି। ସେ ଗାଈ ଗୋରୁ ମଧ୍ୟ ଘରକୁ ଆଉ ଫେରି ନାହାନ୍ତି। ତ ସେ ବହୁ ଚିନ୍ତିତ ବିବ୍ରତ ହେଲେ ଆଉ ଗୋଟିଏ ଜ୍ୟୋତିଷଙ୍କ ପାଖକୁ ଗଲେ ଆଉ କହିଲେ, ଜ୍ୟୋତିଷ, ମୋର କ'ଣ ହେଲା? ମୋର କ'ଣ ଅପମାନ ହେଲା କି ମୋତେ ଗାଁର ଲୋକ କ'ଣ ଗୋଟେ ବନ୍ଧନ ଦେଇ ଦେଇଛନ୍ତି କି ଯେ ଏମିତି ମୋର ଘଟଣା ସବୁ ଘଟୁଛି? ତ ଜ୍ୟୋତିଷ କହିଲେ, ନାଇଁ, ତୁମର କିଛି ଘଟଣା ଘଟି ନାହିଁ। ତୁମେ ଯେଉଁ ପୂଜା କରୁଥିଲେ ତାଙ୍କୁ ତୁମେ ଅତ୍ୟାଚାର କରିଛ, ଦୁର୍ନୀତି କରିଛ, ତ ତାର ଫଳାଫଳ ଆଜି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭୋଗିବାକୁ ପଡ଼ିବ। ତ ସୌଦାଗର କହିଲେ, ଠିକ୍ ଅଛି, ମୁଁ କରମସାନୀଙ୍କ ପାଖକୁ ଯାଏ। ତ କରମସାନୀ ପାଖକୁ ଗଲେ ଆଉ କହିଲେ, କରମସାନୀ, ଆପଣ ଯେଉଁ ଉପଦେଶ ଦେଉଛନ୍ତି ଦିଅନ୍ତୁ, ମୁଁ ସେଇ କାମ କରିବା ପାଇଁ ବାଧ୍ୟ। ତ କରମସାନୀ କହିଲେ, ଆପଣଙ୍କର ଯେଉଁ 7ଟି ପୁଅ ଆଉ ଝିଅ ଅଛନ୍ତି, ସେମାନେ ଉପବାସ ରହି କରମ ଡାଲି 7ଟି କାଟି ଆଣ ଏବଂ ତୁମର ଦୁଆରେ ଗାଡ଼। ତ ସେଇଭଳି ସୌଦାଗର ଗ୍ରହଣ କଲେ। ତାଙ୍କର ପୁଅ ଝିଅ ଉପବାସ କରି ଜଙ୍ଗଲକୁ ଗଲେ ଆଉ 7ଟି କରମ ଡାଲ କାଟି ଆଣିକି ଦୁଆରେ ଗାଡ଼ିଲେ ଆଉ ପୂଜା ପାଠ କଲେ। ତ ସେଇଦିନୁ ତାଙ୍କର ପୂର୍ବ ପରିବେଶ ଯେମିତି ଥିଲା, ପୂର୍ବ ତାଙ୍କ ଯେମିତି ରୋଜଗାର କରୁଥିଲେ, ସେମିତି ଫେରି ପାଇଲେ। ତ ସେଇଦିନ ଠାରୁ ଆମେ କରମ ବା କରମା ପୂଜା ପାଳନ କରୁଛୁ। ତ ହଁ ଦର୍ଶକ ବନ୍ଧୁ, ଆମ ବାଲିଶଙ୍କରା ଗ୍ରାମର କିପରି ଜାକଜମକରେ ପୂଜା ପାଳନ କଲେ ବା ସୁନ୍ଦର ଭାବରେ ପରିବେଷଣ କଲେ, ଲିଚୁ ବଲ୍ ଖଞ୍ଜି, ଆମର ସୁନ୍ଦର ବଲ୍ ଜଳେଇ, ବେଲୁନ ଟାଙ୍ଗିକି, ସମସ୍ତେ ନୂଆ ନୂଆ ଡ୍ରେସ୍ ପିନ୍ଧିକି କେମିତି ନୃତ୍ୟ କଲେ, ଆମର କେତେ ସୁନ୍ଦର ପରିବେଶରେ ପୁରା ଚହଳ ସୃଷ୍ଟି କରିଥିଲା। ସୁନ୍ଦର ଭାବରେ ଗର୍ଜନ କରିଥିଲା ନାଚ ଗୀତରେ। ତାର ମୁଁ ଭିଜୁଆଲ ଦେଖୁଛି ଦର୍ଶକ ବନ୍ଧୁ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିବା ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ, ଲାଇକ୍ କରିବେ। ଏମିତି ଆପଣମାନଙ୍କର ଭିଡ଼ିଓ ମୁଁ ନିଶ୍ଚିନ୍ତ ଭାବରେ ଉପସ୍ଥାପନ କରିବି।